ପ୍ରକୃତି ମନୁଷ୍ୟ ତଥା ସମଗ୍ର ଜୀବକୁଳ ପାଇଁ ବରଦାନ ଅଟେ। ଆମେମାନେ ସକଳେ ଜାଣୁ ଯେ ମନୁଷ୍ୟ ବ୍ୟତୀତ ଯେତିକି ପଶୁ ପକ୍ଷୀ ତଥା କ୍ଷୁଦ୍ରାତି କ୍ଷୁଦ୍ର ପ୍ରାଣୀ ଅଛନ୍ତି, ସକଳେ ପ୍ରକୃତିରୁ ପ୍ରତ୍ୟକ୍ଷ ଭାବରେ କଞ୍ଚା ପ୍ରାକୃତିକ ଖାଦ୍ୟ ଗ୍ରହଣ କରନ୍ତି। ମନୁଷ୍ୟ କିନ୍ତୁ ତାର ଖାଦ୍ୟକୁ କୃତ୍ରିମ ପ୍ରକ୍ରିୟାରେ ଅଗ୍ନିରେ ରନ୍ଧନ କରି ଅଥବା ଅନ୍ୟାନ୍ୟ ବିଭିନ୍ନ ଉପାୟରେ ପ୍ରସ୍ତୁତ କରି ଖାଏ। ଅଗ୍ନିରେ ଅଧିକ ପରିମାଣରେ ସିଝା ଯାଉଥିବା ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ଅନୁପଯୋଗୀ ଅଟେ। କେବଳ ଦର ସିଝା ବା ଅଳ୍ପ ସିଝା ହେବା ସହ ଅଳ୍ପ ଲୁଣ, ଲଙ୍କା, ମରିଚ ଓ ଅଳ୍ପ ମସଲା ବା ବିନା ମସଲାଯୁକ୍ତ ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ହିତକାରକ ଅଟେ। ଆମେ ଯେମିତି ଅଗ୍ନି ଜଳାଇ ଖାଦ୍ୟ ରନ୍ଧନ କରୁ, ଠିକ୍ ସେପରି ପ୍ରକୃତି ମଧ୍ୟ ସୂର୍ଯ୍ୟଙ୍କ କିରଣ ଦ୍ୱାରା ପ୍ରତ୍ୟେକ ଉଦ୍ଭିଦ ଓ ବୃକ୍ଷର ପତ୍ର ଉପରେ ପକାଇ ପ୍ରାକୃତିକ ଖାଦ୍ୟ ତିଆରି କରନ୍ତି। ଏଣୁ ପ୍ରକୃତିଦତ୍ତ ଫଳମୂଳ, ଡାଳ ଓ ବିଭିନ୍ନ ପ୍ରକାର ଖାଦ୍ୟରେ ପ୍ରାଣ ଉର୍ଜା ବା ପ୍ରାଣଶକ୍ତିର ନିରନ୍ତର ପ୍ରବାହ ଦେଖିବାକୁ ମିଳିଥାଏ। ବୃକ୍ଷଲତାମାନଙ୍କର ଏହି ପ୍ରାଣ ଉର୍ଜା ବା ପ୍ରାଣଶକ୍ତି ପୃଥିବୀର ଅନ୍ୟ ପ୍ରାଣୀ ସହିତ ମଣିଷକୁ ପ୍ରଭାବିତ କରିଥାଏ। ଆମେମାନେ କିନ୍ତୁ ସେ ରହସ୍ୟକୁ ବୁଝିପାରୁନା। ଜୀବବିଜ୍ଞାନୀ କ୍ରିଷ୍ଟୋଫର ଏବଂ ପିଟର ବୃକ୍ଷଲତାମାନଙ୍କର ଏହି ପ୍ରାଣ ଉର୍ଜା ସମ୍ପର୍କରେ ତାଙ୍କ ସିକ୍ରେଟ୍ ଲାଇଫ୍ ଅଫ୍ ପ୍ଲାଣ୍ଟ ପୁସ୍ତକରେ ବିଶଦ ଭାବରେ ବର୍ଣ୍ଣନା କରି ଲେଖିଛନ୍ତି, ଗଜା ମୁଗ, ଗଜା ବୁଟ ସେପରି ଅନ୍ୟାନ୍ୟ ପ୍ରକାର ମଞ୍ଜି ବା ଶସ୍ୟକୁ ଅଙ୍କୁରିତ କରି ଖାଇବା ଦ୍ୱାରା ଆମ ଶରୀର ଭିତରକୁ ବହୁ ପରିମାଣରେ ଉର୍ଜା ପ୍ରବେଶ କରିଥାଏ, ଯାହା ଶରୀରକୁ ସୁସ୍ଥ ସତେଜ ରଖିବା ସହ ମନକୁ ମଧ୍ୟ ସୁସ୍ଥ ଓ ଶାନ୍ତ ରଖିବାରେ ସାହାଯ୍ୟ କରିଥାଏ। ଆମେମାନେ ମହର୍ଷି ଚରକଙ୍କ ନାମ ଶୁଣିଥିବା। ମହର୍ଷି ଚରକଙ୍କୁ ଚିକିତ୍ସା ବା ଆୟୁର୍ବେଦ ବିଜ୍ଞାନର ଜନକ ବୋଲି କୁହାଯାଏ। ମନୁଷ୍ୟ କିଭଳି ଦୈନିକ ସୁସ୍ଥ ରହି ଦୀର୍ଘ ଜୀବନଯାପନ କରିପାରିବ, ସେ ସମ୍ବନ୍ଧରେ ସେ ତାଙ୍କର ଚରକ ସଂହିତା ନାମକ ଗ୍ରନ୍ଥରେ ବିଶଦ ଭାବରେ ବର୍ଣ୍ଣନା କରି ଲେଖିଛନ୍ତି। ତାଙ୍କ ବିଷୟରେ ଏକ ସୁନ୍ଦର ଉପାଖ୍ୟାନଟିଏ ବର୍ଣ୍ଣିତ ଅଛି। ସ୍ୱାସ୍ଥ୍ୟର ମୂଳ ସୂତ୍ର, ରୋଗର ମୂଳ କାରଣ ଓ ପ୍ରତିକାର ସବୁ ଗ୍ରନ୍ଥ ରୂପରେ ମଣିଷ ସମାଜକୁ ଉତ୍ସର୍ଗୀକୃତ କଲା ପରେ ଚିକିତ୍ସା ବିଜ୍ଞାନୀମାନେ ତାର ସୁଫଳ ବା ପ୍ରତ୍ୟକ୍ଷ ଅନୁଭବ ପାଇଛନ୍ତି କି ନାହିଁ, ସେ କଥା ଜାଣିବା ପାଇଁ ସେ ଥରେ ଏକ ପକ୍ଷୀ ରୂପ ଧାରଣ କରି ବଡ଼ ବଡ଼ ଚିକିତ୍ସା ବିଶାରଦ ବା ଔଷଧ ବିଜ୍ଞାନୀମାନେ ରହୁଥିବା ସ୍ଥାନକୁ ଯାଇ ଆଖପାଖ ବୃକ୍ଷ ଡାଳରେ ବସି ରାବ କଲେ, କୋରୁକ୍, ଅର୍ଥାତ୍ ରୋଗୀ କିଏ ଅଥବା ନିରୋଗ କିଏ? କିଏ କହିଲେ ଯିଏ ଉତ୍ତମ ଖାଦ୍ୟ ଖାଏ ସେ ନିରୋଗୀ। କିଏ କହିଲେ ଯିଏ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସମ୍ପାଦନ କରେ ସେ ନିରୋଗୀ। କିଏ କହିଲେ ଯିଏ ଯୋଗ, ବ୍ୟାୟାମ, ଆସନ, ପ୍ରାଣାୟାମ ଇତ୍ୟାଦି ନିୟମିତ କରନ୍ତି ସେ ନିରୋଗୀ। କିଏ କହିଲେ ଯିଏ ନିୟମିତ ମନକୁ ସୁସ୍ଥ ରଖି ଭଗବାନଙ୍କୁ ପ୍ରାର୍ଥନା କରେ ସେ ନିରୋଗୀ। କିଏ କହିଲେ ଯିଏ ଅହରହ କୌଣସି ନା କୌଣସି ଶାରୀରିକ ପରିଶ୍ରମ ବା କାର୍ଯ୍ୟ କରୁଥାନ୍ତି ସିଏ ନିରୋଗୀ। କିଏ କହିଲେ ଯିଏ ଦିନକୁ ମାତ୍ର ଥରେ ଖାଦ୍ୟ ଭକ୍ଷଣ କରେ ସିଏ ନିରୋଗୀ। ଅନେକ ଔଷଧ ବିଜ୍ଞାନୀ ବିଭିନ୍ନ ପ୍ରକାର ଔଷଧ ଓ ଗୁଣର ଚମତ୍କାରିତା ବିଷୟରେ ବର୍ଣ୍ଣନା କରି କହିଲେ, ସେହି ଔଷଧ ସେବନ କରୁଥିବା ଲୋକ କଦାପି କୌଣସି ରୋଗରେ ପୀଡ଼ିତ ହୁଏ ନାହିଁ। କିଛି ଚିକିତ୍ସା ବିଜ୍ଞାନୀମାନଙ୍କର ମତ ଥିଲା, ନିୟମିତ ଯଥେଷ୍ଟ ପାଣି ପିଇଲେ ଜଣେ ନିରୋଗ ରହିପାରିବ। କିଛି ଶାକାହାରୀ ଖାଦ୍ୟ ଭକ୍ଷଣ ଦ୍ୱାରା ଆମେ ନିରୋଗ ରହିପାରିବା ଇତ୍ୟାଦି ଭିନ୍ନ ଭିନ୍ନ ପ୍ରକାରର ମତ ଉପସ୍ଥାପନା କଲେ। ମହର୍ଷି ଚରକ ଅନେକ ଚେଷ୍ଟା କଲେ, କିନ୍ତୁ କାହାଠାରୁ ମଧ୍ୟ ଯଥାର୍ଥ ଉତ୍ତର ପାଇ ନପାରି ଉଦାସୀନ ଭାବରେ ମହର୍ଷି ବାଗଭଟ୍ଟଙ୍କ ଆଶ୍ରମସ୍ଥ ଏକ ବୃକ୍ଷ ଡାଳରେ ବସି ରାବ କଲେ, "କୋରୁକ୍", ଅର୍ଥାତ୍ ନିରୋଗ କିଏ? ମହର୍ଷି ବାଗଭଟ୍ଟ ତତ୍କ୍ଷଣାତ୍ ମହର୍ଷି ଚରକଙ୍କୁ ଚିହ୍ନିପାରି ସେ ମଧ୍ୟ ତାଙ୍କର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ଆଉ ଗୋଟାଏ ପକ୍ଷୀର ରୂପ ଧାରଣ କରି ଏକ ଗଛ ଡାଳରେ ବସି ରାବ କଲେ, "ମିତଭୁକ୍, ହିତଭୁକ୍, ଋତଭୁକ୍।" ପ୍ରଥମ ପକ୍ଷୀ, କୋରୁକ୍। ଦ୍ୱିତୀୟ ପକ୍ଷୀ, ମିତଭୁକ୍, ହିତଭୁକ୍, ଋତଭୁକ୍। ଏହି ପ୍ରକାର ଭାବରେ ଆଶ୍ରମର ସାରା ପରିବେଶ ମୁଖରିତ ହେଉଥାଏ। କୋରୁକ୍ ଅର୍ଥାତ୍ ନିରୋଗ କିଏ? ମିତଭୁକ୍, ଯିଏ ମିତ ବା ଅଳ୍ପ ଖାଏ। ହିତଭୁକ୍, ଯିଏ ସାତ୍ତ୍ୱିକ ଖାଦ୍ୟ ଖାଏ, ଅର୍ଥାତ୍ ଅଧିକ ସିଝା, ଅଧିକ ପଚା, ଅଧିକ ଖଟା, ଅଧିକ ମିଠା ପ୍ରଭୃତି ଖାଦ୍ୟ ସଦା ବର୍ଜନ କରେ କିମ୍ବା ଶରୀର ଓ ମନର ହିତ ପାଇଁ ଯାହା ଆବଶ୍ୟକ ସେସବୁ ଖାଦ୍ୟ ଗ୍ରହଣ କରେ। ଏବଂ ଋତଭୁକ୍, ଯିଏ ନ୍ୟାୟୋପାର୍ଜିତ ଖାଦ୍ୟ ଭକ୍ଷଣ କରେ, ନିୟମିତ ଭାବରେ ଖାଏ, ସେ ନିରୋଗ ଅଟେ ବା କଦାପି ରୋଗରେ ପଡ଼େ ନାହିଁ। ଏହି ପ୍ରକାର ସନ୍ତୋଷଜନକ ଉତ୍ତର ଶୁଣି ମହର୍ଷି ଚରକ ପକ୍ଷୀ ରୂପ ବଦଳାଇ ନିଜ ରୂପ ଧାରଣ କରି ମହର୍ଷି ବାଗଭଟ୍ଟଙ୍କୁ ପୁଣି ଚିକିତ୍ସା, ସ୍ୱାସ୍ଥ୍ୟ ଓ ଔଷଧ ସମ୍ବନ୍ଧୀୟ ମୂଳ ଚମତ୍କାରୀ ରହସ୍ୟମୟ ବିଦ୍ୟାଗୁଡ଼ିକ ପ୍ରଦାନ କରିଥିଲେ।